ପ୍ରେମମୟ ମଙ୍ଗଳକାରୀ ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା ସ୍ତୁତି କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ବିଶେଷ କରି ବାଇବଲ ଗୋଟେ ବିଷୟ ଆମେ ଅଧ୍ୟୟନ କରିବୁ, ଆଉ ତା ଆପଣମାନେ ସେ ବିଷୟ ଜାଣିଥିବେ ନିଶ୍ଚିତ ଭାବରେ। ତଥାପି ଗୋଟେ ଚର୍ଚ୍ଚର ମେମ୍ବର ବା ଚର୍ଚ ସଦସ୍ୟମାନଙ୍କର କର୍ତ୍ତବ୍ୟ ଆଉ କିପରି ହେବା ଦରକାର ରହିଛି, ଗୋଟେ ମଣ୍ଡଳୀର ସଭ୍ୟ ଭାବରେ ବା ଗୋଟେ ମଣ୍ଡଳୀର ସଦସ୍ୟ ଭାବରେ ଆମମାନେ କଣ କଣ କରିବା ଆବଶ୍ୟକତା ରହିଛି। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଅନୁଗ୍ରହ ଦୟାକରି ପ୍ରଭୁ ସୁନ୍ଦର ସୁଯୋଗ ତୁମକୁ ଦେଇଛ, ଧନ୍ୟବାଦ କରୁଛୁ ପ୍ରଭୁ। ବର୍ତ୍ତମାନ ତୁମ ବାକ୍ୟରେ ପ୍ରଭୁ ଆମେ ଅଧ୍ୟୟନ କରିବୁ ପ୍ରଭୁ, ଆଉ ସେ ମଣ୍ଡଳୀର ସଭ୍ୟ ବା ସଦସ୍ୟମାନଙ୍କର ଯୋଉ ଦାୟିତ୍ୱ, ଯୋଉ କର୍ତ୍ତବ୍ୟ ରହିଛି, ଏ ସେ ବିଷୟରେ କେତେଟା ବିଷୟ ଆମେ ଚିନ୍ତା କରିବୁ ପ୍ରଭୁ। ତୁମେ ଆମକୁ ଅନୁଗ୍ରହ କର, ଦୟା କର ପ୍ରଭୁ। ଆଉ ପ୍ରଭୁ ସେ ବାକ୍ୟ କହିବା ନିମନ୍ତେ ମତେ ତୁମେ ଅନୁଗ୍ରହ କର। ମଧ୍ୟ ପ୍ରଭୁ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦେଇ ତୁମେ କଥା କୁହ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଆସନ୍ତୁ ବାଇବଲ ସେଇ ଅଂଶ ଗୋଟେ ଗୋଟେ ଅଂଶ ପାଠ କରିବୁ, ଆଉ ତାପରେ କିଛି ବିଷୟ ଆମେ ଚିନ୍ତା କରିବା। ତ ଆପଣମାନେ ପାଇବେ ପ୍ରଥମ ତୀମଥି ତାର 3 ପର୍ବ 15 ପଦ। ଆଉ ଏଥିରେ ଲେଖାଯାଏ, ମାତ୍ର ଯେବେ ମୋହର ବିଳମ୍ବ ହୁଏ ତେବେ ଈଶ୍ବରଙ୍କ ଗୃହରେ ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ବରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ ତାହା ଯେପରି ତୁମ୍ଭେ ଜାଣିପାର, ଏହେତୁ ଏହି ସମସ୍ତ ତୁମ୍ଭ ନିକଟକୁ ଲେଖୁଅଛି। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ସାଧୁ ପାଉଲ ଆଉ ତାଙ୍କର ପ୍ରିୟ ପୁତ୍ର ବା ସେଇ ତୀମଥିଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ଆଉ ତୀମଥିଙ୍କୁ ସେ ଲେଖୁଛନ୍ତି, ଯଦି ମୋର ଯିବାର ବିଳମ୍ବ ହୁଏ ତେବେ ସେଇ ଖ୍ରୀଷ୍ଟଙ୍କର ଗୃହରେ ଥିବା ବା ସେ ସ୍ତମ୍ଭ ବା ଭିତ୍ତିମୂଳ ସ୍ୱରୂପ ଯୋଉ ଖ୍ରୀଷ୍ଟଙ୍କର ଜୀବିତ ମଣ୍ଡଳୀ, ଆଉ ସେମାନେ କି ପ୍ରକାର ଆଚରଣ କରିବାକୁ ହୁଏ ସେ ବିଷୟରେ ମୁଁ ତୁମକୁ ସେମାନେ ଜାଣିପାର, ଆଉ ସେଥିପାଇଁ ତୁମକୁ ମୁଁ ଏ ପତ୍ର ଲେଖୁଛି ବୋଲି ସେ କହୁଛନ୍ତି। ଏ ସମସ୍ତ ବିଷୟ ମୁଁ ଲେଖୁଛି। ତୀମଥି ପୁସ୍ତକରେ ପ୍ରଥମ ପତ୍ରରେ ତା 3 ପର୍ବରେ ଆଉ ଅନେକ ଗୁଡ଼ା ବିଷୟ ଲେଖାଯାଉଛି ଯେ ମଣ୍ଡଳୀର ଦାୟିତ୍ୱ ନେବା ଲୋକମାନଙ୍କର ଜୀବନ କି ପ୍ରକାର ହେବା ଦରକାର ରହିଛି, କୋଉମାନେ ଦାୟିତ୍ୱ ନେଇପାରିବେ, କୋଉମାନେ ଆଉ ସେ ଦାୟିତ୍ୱ ନେଇକି କୋଉ ପ୍ରକାର କାର୍ଯ୍ୟ କରିପାରିବେ, ଆଉ ସେଇ ସମସ୍ତ ବିଷୟ ଲେଖାଯାଉଛି। ସେଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତେଣୁକରି ସେ ବିଷୟ ଆଜି ମୁଁ କହୁନାହିଁ। ବାଇବେଲ ଅନ୍ୟାନ୍ୟ ଜାଗାମାନଙ୍କରୁ ସାଧାରଣ ଲୋକମାନେ, ସାଧାରଣ ବିଶ୍ୱାସୀର ମଣ୍ଡଳୀର ସେଟା କର୍ମକର୍ତ୍ତା ମାନଙ୍କ ଦାୟିତ୍ୱ ବିଷୟରେ ଅନେକ କିଛି ବିଷୟ ଲେଖାଯାଉଛି, କିନ୍ତୁ ଗୋଟେ ସାଧାରଣ ବିଶ୍ୱାସୀ ମାନଙ୍କର ଦାୟିତ୍ୱ ବା ଆଚରଣ ଦୈନନ୍ଦିନ ଜୀବନର ବ୍ୟବହାରିକ ଜୀବନ କିପରି ହେବା ଦରକାର ଆଉ ସେ ବିଷୟରେ ଆମେ ଚିନ୍ତା କରିବା। ତେଣୁ ପାଉଲ ଲେଖୁଛନ୍ତି ଯେ କି ପ୍ରକାର ଆଚରଣ କରିବାକୁ ହବ, ଆଉ ସେ ବିଷୟରେ ମୁଁ ତୁମକୁ କଣ କରୁଛି ଲେଖୁଛି। ହୁଏତ ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଗୋଟେ ଦୁଷ୍ଟ ମଣ୍ଡଳୀର, ଆମେ ଗୋଟେ ଦୁଷ୍ଟ ମଣ୍ଡଳୀର ସଦସ୍ୟ ବା ସଭ୍ୟ ଅଟୁ। ମାତ୍ର ଆପଣ କେବେ ଚିନ୍ତା କରିଛନ୍ତି କି ଗୋଟେ ଅଦୃଶ୍ୟ ମଣ୍ଡଳୀ ଅଛି, ଯୋଉ ମଣ୍ଡଳୀ ଆମେ ଦେଖିନାହୁଁ, ମାତ୍ର ଦିନେ ଦେଖିବା ପାଇଁ ଯାଉଛୁ ସେ ମଣ୍ଡଳୀକୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ଆକାଶକୁ ଆସିବେ, ଆଉ ଲେଖା ହଉଛି ବିଶ୍ୱାସୀ ମାନେ ରୂପାନ୍ତରିତ ହେବେ, ଆଉ କବର ମଧ୍ୟରୁ ଫାଟିଯିବ, ଆଉ କବର ମଧ୍ୟରୁ ଯୋଉମାନେ ପ୍ରଥମରେ ମରିଛନ୍ତି ସେମାନେ ଉଠିବେ, ଆଉ ତାପରେ ଯେତେ ଲୋକ ବଞ୍ଚିଛନ୍ତି ଆଉ ଚକ୍ଷୁର ପଲକରେ ସେମାନେ ରୂପାନ୍ତରିତ ହେବେ, ଆଉ ସେଇ ମେଘମାଳାରେ ଶୂନ୍ୟମଣ୍ଡଳରେ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ପାଇଁ ଯିବେ। କାରଣ ଖ୍ରୀଷ୍ଟ ରୂପ ବର ସେ ଆସୁଛନ୍ତି ତାଙ୍କର କନ୍ୟା ରୂପ ମଣ୍ଡଳୀକୁ ନେବା ପାଇଁ, ଆଉ ସେଇ ସ୍ଥାନରେ ସେଇ ବିବାହ ଭୋଜି ହବ, ଆଉ ଯୋଉଠିକି 7 ବର୍ଷ ଧରି ସେଇ ସ୍ଥାନରେ ଆନନ୍ଦ ମଜା ହବ, ପ୍ରଭୁଙ୍କର ପ୍ରଶଂସା ହବ, ତାଙ୍କର ଗୌରବ ହବ। କିନ୍ତୁ ତା ଯେଉଁ ଲୋକମାନଙ୍କ ପାଇଁ 3.5 ବର୍ଷ କରାଯାଇଛି, ମାତ୍ର ତାପରେ ଶାନ୍ତି ରାଜ୍ୟରେ ପ୍ରବେଶ କରାଯିବ। ଶୈତାନ 1000 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ରହିବ, ଶୈତାନ ଦୂତମାନେ ବନ୍ଦୀ ରହିବେ। 1000 ବର୍ଷ ଶାନ୍ତି ରାଜ୍ୟ ସ୍ଥାପନ ହେଲା ପରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନେ ସମସ୍ତେ ଶାନ୍ତି ରାଜ୍ୟରେ ପ୍ରବେଶ କରିପାରିବେ, ମାତ୍ର ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। 1000 ବର୍ଷ ପରେ ଶୈତାନକୁ ଏବଂ ତା ଦୂତମାନଙ୍କୁ ପାତାଳରୁ କଢ଼ାଯିବ। ପୁଣି ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣି ନ ଜାଣି ମରିଛନ୍ତି, ସେମାନେ ମଧ୍ୟ ଉଠିବେ ଆଉ ବିଚାର ସମ୍ମୁଖରେ ସମସ୍ତଙ୍କୁ ଛିଡ଼ା ହେବା ପାଇଁ ପଡିବ। ଆଉ ସେଇ ବିଚାର ସମୟରେ ସ୍ୱର୍ଗକୁ ନର୍କକୁ ପଠାଯିବ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଶାନ୍ତି ରାଜ୍ୟରେ ପ୍ରବେଶ କରିପାରେ, ମାତ୍ର ଅନନ୍ତ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତେଣୁକରି ଆପଣ ଯଦି ଇଚ୍ଛା କରୁଛନ୍ତି ଶାନ୍ତି ରାଜ୍ୟରେ ପୁଣି ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ, ତେବେ କେତୋଟି ବିଷୟ ଗୋଟେ ବିଶ୍ୱାସୀ ଜୀବନରେ ନିତାନ୍ତ ରହିବା ଆବଶ୍ୟକତା ରହିଛି। ପ୍ରଥମ ବିଷୟ ହଉଛି କଣ? ଈଶ୍ୱରଙ୍କର ଅଧିକାରକୁ ସମ୍ମାନ ଦେବା ଦରକାର ରହିଛି। ଈଶ୍ୱରଙ୍କର ଅଧିକାରକୁ ସମ୍ମାନ ଦେବା ଦରକାର ରହିଛି। ବାଇବେଲ କଣ କୁହେ ଆମେ ଶୁଣିବା। ମାଥିଉ ତାର 17 ପର୍ବ 5 ପଦ ଲେଖାଯାଉଛି, ସେ ଏଇ କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା, ଆଉ ଦେଖ, ସେଇ ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶୁଣ। ଈଶ୍ୱରଙ୍କର ଅଧିକାର ହଉଛି କଣ? ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣିବା। ଯେତେବେଳେ ସେମାନେ ସେଇ ପର୍ବତ ଉପରକୁ ଯାଇଛନ୍ତି ଆଉ ଶିଷ୍ୟମାନଙ୍କୁ ପାଖରେ ରଖିଲେ, ଆଉ ଟିକେ ଉପରକୁ ଗଲେ, ପିତର, ଯୋହନ, ଯାକୁବକୁ ନେଇ ଆଉ ଟିକେ ଯୀଶୁ ଉପରକୁ ଗଲେ, ଆଉ ସେଇ ସ୍ଥାନରେ ଆଉ ସେ ରୂପାନ୍ତରିତ ହଉଛନ୍ତି। ଆଉ ଖଣ୍ଡେ ମେଘ ଏତ ତାଙ୍କୁ ଆସି ଆବୋରି ନଉଛନ୍ତି। ଆଉ ସେଇ ସମୟ ଶିଷ୍ୟମାନେ ସେ ବାଣୀ ଶୁଣୁଛନ୍ତି। କଣ ଲେଖା ହଉଛି କଣ ଯେ ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ, ଏହାଙ୍କର କଥାକୁ ତୁମେ କଣ କର? ଶୁଣ। ଏହାଙ୍କର କଥାକୁ ଶୁଣ। ଅର୍ଥାତ୍ ଈଶ୍ୱରଙ୍କର ଅଧିକାରକୁ ସମ୍ମାନ ଦେବା ଦରକାର ରହିଛି। ତେଣୁକରି ଖ୍ରୀଷ୍ଟଙ୍କର ବାକ୍ୟକୁ ଆମେ ଶୁଣିବା ଦରକାର ରହିଛି। ଆଉ ତାଙ୍କ ବାକ୍ୟକୁ ଆମେ କି ପ୍ରକାର ଶୁଣିବା? ଖ୍ରୀଷ୍ଟ ଜଗତରେ ଶରୀରରେ ନାହାନ୍ତି। ତାଙ୍କର ବାକ୍ୟ ପଢିବା ଦ୍ୱାରା, ତାଙ୍କ ବାକ୍ୟକୁ ଶୁଣିବା ଦ୍ୱାରା, ଉପାସନାରେ ସହଭାଗିତାରେ ଯୋଗ ଦେବା ଦ୍ୱାରା ତାଙ୍କ ବାକ୍ୟକୁ ଆମେ ଶୁଣିପାରିବୁ। ତେଣୁକରି କଲସୀୟ ମଣ୍ଡଳୀରେ ଗୋଟେ କଥା ଲେଖାଯାଉଛି। କଲସୀୟ 3 ପର୍ବ 17 ପଦ ଗୋଟେ ବିଷୟ ଲେଖାଯାଉଛି କଣ? ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଲେଖା ହଉଛି, ତୁମ ବାକ୍ୟ କି କର୍ମରେ, ତୁମ କଥା କହିବାରେ ବା କାର୍ଯ୍ୟ କରିବାରେ ତୁମେ ଯାହା କିଛି ବି କର, ଈଶ୍ୱରଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ କରି ପିତା ଈଶ୍ୱରଙ୍କୁ ତୁମେ କଣ କର? ଧନ୍ୟବାଦ। ତୁମେ ବାକ୍ୟରେ ବା କର୍ମରେ, ତୁମେ ବାକ୍ୟରେ କି କର୍ମରେ ଯାହା ବି କିଛି କର, ଆଉ ପିତା ଈଶ୍ୱରଙ୍କୁ ଧନ୍ୟବାଦ ତାହା କର। ତେଣୁକରି ବାଇବେଲ କହେ, ଆମେ କଥାରେ କହୁ ବା କାର୍ଯ୍ୟ କରୁ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ବିଷୟ କରିବା ଦରକାର ଏବଂ ତା ମାଧ୍ୟମରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର ରହିଛି। ପୁଣି ଦ୍ୱିତୀୟ ଯୋହନ ତାର 1 ପର୍ବ 9 ପଦ ବିଷୟ ଲେଖା ହଉଛି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାରେ ସୀମା ମଧ୍ୟରେ ନ ରହି ତାହାଙ୍କୁ ଅତିକ୍ରମ କରେ ଓ ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ଗୋଟେ ବିଷୟ ଲେଖାଯାଉଛି ସେଠି, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କଣ? ଯେ କେହି ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ନ ରହି ତା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ପୁତ୍ର ଉଭୟଙ୍କୁ ପାଇଅଛି। ଆମେ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ରହିବା ଦରକାର ଅଛି, ତେବେ ଯାଇକି ଈଶ୍ୱରଙ୍କ ଅଧିକାରକୁ ଆମେ ସମ୍ମାନ ଦେଇପାରିବା। ଅନେକ ସମୟରେ ଖ୍ରୀଷ୍ଟଙ୍କ ଶିକ୍ଷାର ଅଧିକାରରୁ ଆମେ ବାହାରକୁ ଚାଲିଯାଉ। ଆମର କାର୍ଯ୍ୟକଳାପ, ଆମର କଥାଭାଷା, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମଧ୍ୟ, ଖ୍ରୀଷ୍ଟଙ୍କୁ ଜୀବନ ସମର୍ପଣ କରି ମଧ୍ୟ ଆଜି ଅନେକଙ୍କର ମୁଖରେ କୁତ୍ସିତ ବାକ୍ୟ ଗୁଡ଼ିକ ବାହାରେ, ଖରାପ ଭାଷା ବାହାରେ। ତେଣୁକରି ଗୋଟେ ବିଶ୍ୱାସୀ, ଖ୍ରୀଷ୍ଟ ମଣ୍ଡଳୀର ବିଶ୍ୱାସୀ ଆମେ। ହୁଏତ ଜଗତରେ ଆମେ ଅନେକ ମଣ୍ଡଳୀ, ଅନେକ ପ୍ରକାର ନାମ ଥାଇପାରେ, ଅନେକ ପ୍ରକାର ବିଷୟ ଥାଇପାରେ, କିନ୍ତୁ ଆମେ ଯିଏ ଯୋଉ ମଣ୍ଡଳୀ ସବୁ ହଉନା କାହିଁକି, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ମଣ୍ଡଳୀର ଗୋଟେ ସଦସ୍ୟ ଅଟୁ। ତେଣୁକରି ଆମଙ୍କର ପ୍ରଥମ କାମ ହଉଛି କଣ? ଈଶ୍ୱରଙ୍କର ଅଧିକାରକୁ ଆମେ ସମ୍ମାନ ଦେବା ଦରକାର ରହିଛି। ଦ୍ୱିତୀୟ ବିଷୟ ହଉଛି କଣ? ଆଧ୍ୟାତ୍ମିକ ବିଷୟକୁ ଭଲ ପାଇବା ଦରକାର ରହିଛି। ଆତ୍ମିକ ବିଷୟ ଗୁଡ଼ିକୁ ଭଲ ପାଇବା, ଆତ୍ମିକ ବିଷୟ ଗୁଡ଼ିକୁ ଭଲ ପାଇବା ଦରକାର ରହିଛି। ଅନେକ ଲୋକମାନେ ଆତ୍ମିକ ବିଷୟକୁ ଭଲ ପାଆନ୍ତି ନାହିଁ। ଯଦି ଆତ୍ମିକ ବିଷୟକୁ ଭଲ ପାଇବେ, ଜଗତର ବିଷୟକୁ ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଜଣେ ଭାଇ ଆମ ମଣ୍ଡଳୀକୁ ଆସୁଥିଲେ, ମାତ୍ର ତାଙ୍କ ଜୀବନରେ ଭୁଲ ବିଷୟ ଗୁଡ଼ିକୁ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ତେଣୁକରି ସେ ମଣ୍ଡଳୀ ଛାଡ଼ିଦେଲେ, ମାତ୍ର ତାଙ୍କର ଭୁଲ ବିଷୟ ଗୁଡ଼ିକୁ ସେ କରିବା ପାଇଁ ଆରମ୍ଭ କଲେ। ଗୋଟେ ଆତ୍ମିକ ବିଷୟକୁ ଭଲ ପାଇଲେ ଜାଗତିକ ବିଷୟ ଆମ ଠାରୁ କଣ ହବ ନା ଦୂରକୁ ଚାଲିଯିବ। ତେଣୁ ଜାଗତିକ ଲାଭର ବିଷୟ ଆମେ ପାଇବୁ ନାହିଁ। ତେଣୁକରି ଅନେକ ଲୋକମାନେ ଆତ୍ମିକ ଜିନିଷକୁ, ଆତ୍ମିକ ବିଷୟ ଗୁଡ଼ିକୁ ଭଲ ପାଆନ୍ତି ନାହିଁ, ଆଧ୍ୟାତ୍ମିକ ବିଷୟ ଗୁଡ଼ିକୁ ଭଲ ପାଆନ୍ତି ନାହିଁ। ତେଣୁକରି ବାଇବେଲ ଗୋଟେ ବିଷୟ ଲେଖାଯାଉଛି, କଲସୀୟ ତା 3 ପର୍ବ 1 ପଦରୁ 5 ପଦ ଲେଖାଯାଉଛି, ତୁମେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଈଶ୍ୱରଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱସ୍ଥାନ ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟ ଆସକ୍ତ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟ, ଉର୍ଦ୍ଧ୍ୱସ୍ଥାନ ବିଷୟରେ ଆସକ୍ତ ହୁଅ। କାରଣ ତୁମେମାନେ ମରିଅଛ, ଆଉ ତୁମମାନେ ଜୀବିତ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛ। ଆମେମାନେ ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ଅତଏବ ତୁମେମାନେ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରକୃତି ଗୁଡାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏସବୁ ପ୍ରତି ମୃତ ହୁଅ। ବାଇବେଲ କହେ, ପାଉଲ କଲସୀ ମଣ୍ଡଳୀ ଲେଖୁଛନ୍ତି, ଯଦି ଖ୍ରୀଷ୍ଟଙ୍କ ସହିତ ତୁମେ ମରିଅଛ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଜଳଦୀକ୍ଷା ନେବାର ଅର୍ଥ ହଉଛି ଖ୍ରୀଷ୍ଟ ଯେପରି କବରସ୍ଥ ହେଲେ, ତୃତୀୟ ଦିନ ବଞ୍ଚିକି ଉଠିଲେ, ପାପ ପ୍ରତି ମୃତ ହେଲେ, ପୁଣି ସେ ଆଉ ଥରେ ବଞ୍ଚିକି ଉଠିଲେ, ସେହିପରି ଜଳଦୀକ୍ଷା ହଉଛି କଣ ନା ଖ୍ରୀଷ୍ଟଙ୍କ ସହିତ ଆମେ ମଧ୍ୟ ସେଇ କବରସ୍ଥ ହେଲୁ, ପାପକୁ କବର ଦେଲୁ, ପୁଣି ଗୋଟେ ନୂଆ ଜୀବନ କାଟିବା ପାଇଁ ସିଦ୍ଧାନ୍ତ। ତେଣୁକରି ବାଇବେଲ କହେ, ତୁମେ ଯଦି ମରିଛ ଆଉ ତୁମେ ଯଦି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିଛ, ତେବେ ତୁମେ ଉର୍ଦ୍ଧ୍ୱସ୍ଥ ବିଷୟ ପୁଣି କଣ କର? ଅନ୍ୱେଷଣ କର। ସ୍ୱର୍ଗୀୟ ବିଷୟ ତୁମେ ଅନ୍ୱେଷଣ କର, ସ୍ୱର୍ଗୀୟ ବିଷୟକୁ ତୁମେ ଖୋଜ, ଉର୍ଦ୍ଧ୍ୱସ୍ଥାନର ବିଷୟକୁ ତୁମେ ଖୋଜ। ପାର୍ଥିବ ବିଷୟରେ ଆସକ୍ତ ନ ହେଇକି ଉର୍ଦ୍ଧ୍ୱସ୍ଥ ବିଷୟରେ ତୁମେ କଣ ହୁଅ? ଆସକ୍ତ ହୁଅ। ଆଜି ଲୋକମାନେ ଜଗତର ବିଷୟକୁ ପାଇବା ପାଇଁ ଈଶ୍ୱରଙ୍କୁ ଭୁଲି ଯାଉଛନ୍ତି।
ଗାଡି, ଧନ ଦୌଲତ, ଅନେକ ଅନ୍ୟ ବିଷୟ ପଛରେ ଦୌଡୁଛନ୍ତି, ଯୋଉଟା ପାର୍ଥିବ ବିଷୟ। ଜଗତରେ ଆମେ କିଛି ଆଣିନାହୁଁ କି ସାଙ୍ଗରେ ନେଇ ଯାଇପାରିବା ନାହିଁ। କିନ୍ତୁ ବାଇବେଲ ଗୋଟେ ବିଷୟ ଲେଖାଯାଉଛି କଣ? ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁକର୍ମ ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜାର ଲୋଭ, ଏସବୁ ପ୍ରତି କଣ ହୁଅ? ମୃତ ହୁଅ। ଅର୍ଥାତ୍ ଶାରୀରିକ ଲାଭର ବିଷୟକୁ, ଶାରୀରିକ ମନୋରଞ୍ଜନ ବିଷୟ ଗୁଡ଼ିକୁ ଛାଡ଼ିବା ଦରକାର ରହିଛି। ତେଣୁକରି ବାଇବେଲ କହେ, ଯୀଶୁ ଖ୍ରୀଷ୍ଟ କହିଲେ, ମାଥିଉ ତାର 6 ପର୍ବ 33 ପଦରେ ଲେଖା ହଉଛି, ପ୍ରଥମରେ ମୋ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ତୃତୀୟ ବିଷୟ ହଉଛି କଣ? ଅନ୍ୟମାନଙ୍କୁ ରୂପାନ୍ତରିତ ବା ପରିବର୍ତ୍ତନ କରିବା ଆବଶ୍ୟକ, ଚେଷ୍ଟା କରିବା। ଅନ୍ୟମାନଙ୍କୁ ରୂପାନ୍ତର ବା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଗୋଟେ ଖ୍ରୀଷ୍ଟୀୟ ଜୀବନ ଅନ୍ୟମାନଙ୍କୁ କଣ କରିବ? ଆକର୍ଷଣ କରିବ, ପ୍ରଭୁଙ୍କ ପ୍ରତି ଆକର୍ଷଣ କରିବ। ଆମେ ଜଗତରେ ଦେଖୁ ଅନେକ ଲୋକମାନେ କଣ କରନ୍ତି, ଜଗତର ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ମଧ୍ୟ, ଅନେକ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ମଧ୍ୟ ନିଜକୁ ବିଭିନ୍ନ ପ୍ରକାର ସାଜସଜ୍ଜାରେ ସଜାନ୍ତି, ଯେ ପ୍ରକାର ଅନ୍ୟମାନେ ତାଙ୍କ ପ୍ରତି, ତାଙ୍କ ଶରୀର ପ୍ରତି ଆକୃଷ୍ଟ ହେବେ, ଆଉ ତାଙ୍କ ପ୍ରତି ଯେ ପ୍ରକାର ତାଙ୍କୁ ଦେଖିବେ, ଆକର୍ଷଣ କରନ୍ତି। ଫିଲ୍ମ ଷ୍ଟାର ମାନେ କାଳିଆ ହେଇପାରନ୍ତି, କିନ୍ତୁ ତାଙ୍କୁ ଏ ପ୍ରକାର ସଜାଯାଏ, ଲୋକମାନେ ତାଙ୍କ ପଛରେ ବାୟା ହେଇଯାଉଛନ୍ତି। ସେଇ ପ୍ରକାର ଅନେକ ବିଷୟ ଅଛି ଜଗତରେ ଆଜି ଆମକୁ ଆକର୍ଷଣ କରେ, ଦୂରକୁ ନେଇଯାଏ। ମାତ୍ର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ, ଗୋଟେ ଖ୍ରୀଷ୍ଟ ମଣ୍ଡଳୀର ସଭ୍ୟ ଭାବରେ, ସଦସ୍ୟ ଭାବରେ ଆମେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ଜୀବନକୁ ରୂପାନ୍ତର କରିବା ପାଇଁ ପ୍ରଭୁ ଆମମାନଙ୍କୁ ମଣ୍ଡଳୀର ଗୋଟେ ସଭ୍ୟ ଭାବରେ ଦାୟିତ୍ୱ ଦେଇଛନ୍ତି। ତେଣୁ ବାଇବେଲରେ ଲେଖାଯାଉଛି ଯୋହନ ତାର 1 ପର୍ବ 40 ପଦ 41 ପଦରେ, ଯେଉଁ ଦୁଇ ଜଣ ଯୋହନଙ୍କର କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଉଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସିମନ ପିତରଙ୍କ ଭାଇ ଆନ୍ଦ୍ରିୟ ଥିଲେ। ସେ ପ୍ରଥମେ ଆପଣା ଭାଇ ସିମନକୁ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସିହଙ୍କର ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଦେଖା ପାଇଅଛୁ। ଆମେ ମସିହଙ୍କର ଅର୍ଥାତ୍ ଖ୍ରୀଷ୍ଟଙ୍କର ଦେଖା ପାଇଛୁ। ପିତରଙ୍କ ଭାଇ ଆନ୍ଦ୍ରିୟ ପିତରଙ୍କୁ ଯୀଶୁଙ୍କର ପରିଚୟ ଦେଲେ। ଆରେ ଖ୍ରୀଷ୍ଟ ବିଶ୍ୱାସୀ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କର ପରିଚୟ ଦେବା ପାଇଁ ହେଲେ, ଦେବା ପାଇଁ ଗୋଟେ ଆକର୍ଷଣ, ଗୋଟେ ରୂପାନ୍ତରିତ, ଗୋଟେ ପରିବର୍ତ୍ତିତ ଜୀବନ କାଟିବା ଦରକାର ରହିଛି। ପ୍ରେରିତ 18 ପର୍ବ 26 ପଦ ଗୋଟେ ବିଷୟ ଲେଖା ହଉଛି, ସେ ସମାଜ ଘରେ ସାହସ ଧରି କଥା କହିବାକୁ ଲାଗିଲେ, କିନ୍ତୁ ପ୍ରିସ୍କିଲା ଓ ଆକିଲା ତାଙ୍କ କଥା ଶୁଣି ତାହାକୁ ଆପଣମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କର ମାର୍ଗ ବିଷୟରେ ତାହାଙ୍କୁ ବୁଝାଇଲେ। ଜଣେ ବ୍ୟକ୍ତି ଯେତେବେଳେ ମଣ୍ଡଳୀରେ ଶିକ୍ଷା ଦଉଛନ୍ତି, ତାଙ୍କ ଶିକ୍ଷା ଠିକ ନଥିଲା। ତେଣୁକରି ଆସ୍କିଲା ପ୍ରିସ୍କିଲା ଯେଉଁମାନେ କି ଗୋଟେ ତମ୍ବୁ ନିର୍ମାଣକାରୀ ଥିଲେ, ମାତ୍ର ପ୍ରଭୁଙ୍କୁ ଭଲ ଭାବରେ ଜାଣିଥିଲେ, ଆଉ ସେମାନେ କଣ କଲେ? ତାଙ୍କୁ ନେଇକି ଖ୍ରୀଷ୍ଟଙ୍କ ବିଷୟରେ ଉତ୍ତମ ଭାବରେ ବୁଝେଇଲେ। ଆଜି ଆମେ ଅନ୍ୟକୁ ରୂପାନ୍ତରିତ କରିବା କଥା ଦୂରର କଥା, ମାତ୍ର ଅନ୍ୟମାନେ ଆସି ଆମକୁ ରୂପାନ୍ତର କରିଦେଇ ପଳେଇ ଯାଉଛନ୍ତି। ବାହାର ଜଣ ଲୋକ ଆସୁଛନ୍ତି, ମଣ୍ଡଳୀରେ ପ୍ରଚାର କରୁଛନ୍ତି ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ତଥ୍ୟ ବିଷୟରେ ଶିକ୍ଷା ଦଉଛନ୍ତି। ଯେହେତୁ ଆମେ ବାଇବେଲ ପଢୁନାହୁଁ, ଆମେ ଭାବୁଛୁ ସେ ଗୋଟେ ନୂଆ କଥା କହିଦେଇ ଗଲେ, ନୂଆ ଡକ୍ଟ୍ରିନ କହିଦେଲେ। ତାକୁ ପରିବର୍ତ୍ତନ କରିବା ବଦଳରେ ଆମେ ପରିବର୍ତ୍ତିତ ହେଇଯାଉଛୁ। ମାତ୍ର ଯିଏ ନିଷ୍ଠା କଥା କହୁଛି, ତାକୁ ଆମେ ଗ୍ରହଣ କରିପାରୁନାହୁଁ। ଯେ ସତ୍ୟ ବାକ୍ୟ ପ୍ରଚାର କରୁଛି, ତା କଥା ଆମକୁ କଷ୍ଟ ଦଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନ୍ୟମାନଙ୍କୁ ଆମେ ରୂପାନ୍ତରିତ କରିବା ନିତାନ୍ତ ଆବଶ୍ୟକତା ରହିଛି, ପରିବର୍ତ୍ତନ କରିବା ଦରକାର ରହିଛି। ଆଜି ମୋ ଜୀବନ ଆଜି ଅନ୍ୟମାନଙ୍କୁ ପରିବର୍ତ୍ତନ କରୁଛନ୍ତି ନା ମୁଁ ଆଜି ପରିବର୍ତ୍ତନ ହେଇଯାଇଛି? ଆମେ ସୁସମାଚାର ପ୍ରଚାର କରିପାରୁ, ମଣ୍ଡଳୀରେ ପୁରୁଣା ଗୋଟେ ସଦସ୍ୟ ହେଇପାରୁ, ମାତ୍ର ଆଜି ଆମେ ଅନ୍ୟକୁ ରୂପାନ୍ତରିତ କରୁଛୁ ନା ନିଜ ଜୀବନକୁ ଆମେ ରୂପାନ୍ତରିତ କରୁଛୁ, ତାଙ୍କ ସାଙ୍ଗରେ ନିଜକୁ ମିଶେଇ ଦଉଛୁ? ତୃତୀୟ ବିଷୟ ହେଉଛି କଣ? ଖ୍ରୀଷ୍ଟଙ୍କ ପରି ମନ ରହିବା ଦରକାର ରହିଛି। ଆମେ ସମସ୍ତେ ଜାଣୁ ସେ ପଦକୁ, ଫିଲିପି ତାର 2:5 ପଦ ଲେଖା ହଉଛି କଣ? ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମଙ୍କ ସେହିପରି ମନ ହେଉ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କ ସେପରି ମନ ହେଉ। ଖ୍ରୀଷ୍ଟଙ୍କର ମନ କି ପ୍ରକାର ଥିଲା? ସେ ଦୟାରେ ବିଗଳିତ ହଉଥିଲେ, ଦୁଃଖୀମାନଙ୍କର ଦୁଃଖରେ ସେ ଦୁଃଖିତ ହଉଥିଲେ, ଆଉ ସେ ଲୋକମାନଙ୍କ ପାଇଁ ମନୋଯୋଗୀ ଥିଲେ, ଅନ୍ୟମାନଙ୍କ ପାଇଁ ମନୋଯୋଗୀ ଈଶ୍ୱର ଥିଲେ, ପାପୀମାନଙ୍କୁ କ୍ଷମା କରିବା ପାଇଁ ମନ ରଖିଥିଲେ। ଆଉ ତେଣୁ କଥା ଥାଇ କାଲବରୀ କ୍ରୁଶରେ ଝୁଲୁଥିବା ସମୟରେ ସେ କହୁଛନ୍ତି, ହେ ପିତା, ଏମାନେ କଣ କରୁଛନ୍ତି ଜଣା ନାହିଁ, ଏମାନଙ୍କୁ କ୍ଷମା କର। କ୍ଷମାର ମନ ଥିଲା, ଦୟାର ମନ ଥିଲା, ପ୍ରେମର ମନ ଥିଲା। ସେଥିପାଇଁ ସେ ସ୍ୱର୍ଗରାଜ୍ୟ ଛାଡି ଜଗତକୁ ଆସିଲେ ଆମମାନଙ୍କୁ ପ୍ରେମ କରି ଜୀବନ ଦେବା ପାଇଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ମଣ୍ଡଳୀର ସଭ୍ୟ ଭାବରେ ଖ୍ରୀଷ୍ଟଙ୍କ ପରି ମନ ଆମମାନଙ୍କ ଦରକାର ରହିଛି। ପାଉଲ କହିଲେ, ମୁଁ ନିଜକୁ କ୍ରୁଶରେ ହତ କରିଛି, ଗାଲାତୀ 2:20 ପଦରେ। ମୁଁ ନିଜ ଇଚ୍ଛାରେ ବଞ୍ଚୁ ନାହିଁ, ମାତ୍ର ମୁଁ ମୋ ପାଇଁ ଯେ ମରିଛନ୍ତି ସେ ଖ୍ରୀଷ୍ଟଙ୍କର ଇଚ୍ଛାରେ ତାଙ୍କୁ ବିଶ୍ୱାସ କରି ମୁଁ ଜୀବନଯାପନ କରୁଛି। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ମୋର ଇଚ୍ଛା ସାଧନ କରିବା ପାଇଁ ଆସିନାହିଁ ଜଗତକୁ, ମାତ୍ର ମୋର ପିତାଙ୍କ ଇଚ୍ଛାକୁ ସାଧନ କରିବା ପାଇଁ ଜଗତକୁ ମୁଁ ଆସିଛି। ତେଣୁ ଖ୍ରୀଷ୍ଟଙ୍କରେ ବିଶ୍ୱାସ କରୁଥିବା ବ୍ୟକ୍ତିର ଜୀବନ ଖ୍ରୀଷ୍ଟଙ୍କର ଇଚ୍ଛାକୁ ଜୀବନରେ ସାଧନ କରିବା ଦରକାର ରହିଛି। ତେଣୁକରି ପଞ୍ଚମ ବିଷୟ ହେଉଛି କଣ? ସତ୍ୟକୁ ରକ୍ଷା କରିବା ଦରକାର ରହିଛି। ସତ୍ୟ ବିଷୟକୁ ରକ୍ଷା କରିବା ଦରକାର ରହିଛି। ଗାଲାତୀୟ 2:5 ଲେଖାଯାଉଛି, କିନ୍ତୁ ସୁସମାଚାର ସତ୍ୟ ଯେପରି ତୁମମାନଙ୍କର ନିକଟରେ ସ୍ଥାୟୀ ହୋଇ ରହେ, ଏଥିପାଇଁ ଆମ୍ଭେମାନେ ଦଣ୍ଡେ ମାତ୍ର ଅଧୀନତା ସ୍ୱୀକାର କରି ସେମାନଙ୍କର ବଶୀଭୂତ ହୋଇନଥିଲୁ। ପାଉଲ ଯେତେବେଳେ ଗାଲାତୀୟ ମଣ୍ଡଳୀକୁ ପ୍ରଚାର କରିବା ପାଇଁ ଗଲେ, ଆଉ 3:1 ପଦ ଗୋଟେ କଥା କହୁଛନ୍ତି କଣ? ଯେ ତୁମମାନଙ୍କର ଚକ୍ଷୁ ସମ୍ମୁଖରେ ତ ଯୀଶୁଙ୍କର କ୍ରୁଶ ଅଙ୍କିତ ହେଇଥିଲା, କିଏ ତୁମମାନଙ୍କୁ ମୋହିତ କଲା? କାରଣ ପାଉଲ ପ୍ରଚାର କଲେ, ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇପାରିବ। କିନ୍ତୁ ଜୁଦାଇଜିମ ବା ଯିହୁଦୀ ମତାବଲମ୍ବୀ ଲୋକମାନେ ଆସି ପ୍ରଚାର କଲେ କଣ? କ୍ରିୟାକର୍ମରେ ବ୍ୟବସ୍ଥା ଦ୍ୱାରା ତୁମମାନେ ଧାର୍ମିକ ଗଣିତ। ତେଣୁକରି ପାଉଲ କହୁଛନ୍ତି ଯେ ସୁସମାଚାର ସତ୍ୟକୁ ତୁମେ କଣ କର, ତୁମମାନଙ୍କର ଯୋଉ ନିତ୍ୟସ୍ଥାୟୀ ରହେ, ଏଥିପାଇଁ ଆମର କୌଣସି ଅଧୀନତାରେ ଆମେ ସେମାନଙ୍କର ବଶୀଭୂତ ହୋଇନାହୁଁ। ସୁସମାଚାର ସତ୍ୟକୁ ଆମେ ଗ୍ରହଣ କରିବା ଦରକାର ରହିଛି। ବିଭିନ୍ନ ଲୋକ ଆଜି ମଣ୍ଡଳୀ ମଧ୍ୟକୁ ଆସୁଛନ୍ତି ପ୍ରଚାର କରିବା ପାଇଁ, ବିଭିନ୍ନ ପ୍ରକାର ମତ ବ୍ୟକ୍ତ କରନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। ଆଜି ଅନେକ ଲୋକମାନେ ଜଗତରେ ଯୀଶୁଙ୍କ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଭୁଲ ତଥ୍ୟ, ଭୁଲ ବିଷୟ କୁହନ୍ତି। ଯୀଶୁଙ୍କର ଜଗତକୁ ଆସିବା ଯିବା ସମସ୍ତ ବିଷୟ ଐତିହାସିକ ପ୍ରମାଣ ଅଟେ। ପୃଥିବୀରେ ଦ୍ୱିତୀୟ କେହି ସେଇ ପ୍ରକାର ଐତିହାସିକ ପ୍ରମାଣ କାହା ସପକ୍ଷରେ ନାହିଁ, ଯିଏକି ନିଜକୁ ଈଶ୍ୱର ବୋଲି କୁହନ୍ତି। ଅନେକ ଆଜି ନିଜକୁ ଭଗବାନ ଈଶ୍ୱର ବୋଲି କହୁଛନ୍ତି, ମାତ୍ର କାହାରି ଜୀବନରେ ଆସିବା ଯିବା ଐତିହାସିକ ପ୍ରମାଣ ନାହିଁ। ହଠାତ୍ ଆସିଲେ, ହଠାତ୍ ଚାଲିଗଲେ, ମାତ୍ର ଯୀଶୁ ଖ୍ରୀଷ୍ଟ ହଠାତ୍ ଆସିନାହାନ୍ତି। ତାଙ୍କୁ ଆସିବାର ହଜାର ହଜାର ବର୍ଷ ପୂର୍ବରୁ ଭାବବାଣୀ ଥିଲା।
ଆଉ ସେ ଜନ୍ମଗ୍ରହଣ କରିବେ। ତାଙ୍କ ଜନ୍ମ ହେବାର ସ୍ଥାନ ଦିଆଯାଇଥିଲା, କୋଉ ବଂଶ ମଧ୍ୟରୁ ଆସିବେ ତା ମଧ୍ୟ କୁହାଯାଇଥିଲା, ଆଉ ସେ କଣ ପାଇଁ ଆସିବେ ତା ମଧ୍ୟ କୁହାଯାଇଥିଲା। ଆଉ ତାଙ୍କର ଆସିବା ଯିବା ଐତିହାସିକ ଥିଲା। ମଝିରେ ଗୋଟେ ମତ ଉଠିଥିଲା, ଯୀଶୁଖ୍ରୀଷ୍ଟ ଯୋଉ ପୁରୀକୁ ଆସିଥିଲେ, ତାର କୌଣସି ଐତିହାସିକ ପ୍ରମାଣ ଦେଖେଇ ପାରିବେ? ଦେଖେଇ ପାରିବେ ନାହିଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ବିଭିନ୍ନ ପ୍ରକାର ମତ ଭାରତବର୍ଷରେ ଅଛି, ସାରା ପୃଥିବୀରେ ଅଛି। ଖ୍ରୀଷ୍ଟଙ୍କର ସୁସମାଚାର ଯାହା ସତ୍ୟ, ତାକୁ ଆପଣ ସ୍ୱୀକାର କରନ୍ତୁ ନାହିଁ, ସତ୍ୟକୁ ଧରି ରଖନ୍ତୁ। ଷଷ୍ଠ ବିଷୟ ହେଉଛି କଣ? ଈଶ୍ୱରଙ୍କର ଗୌରବ ପାଇଁ ନିଜର ପ୍ରତିଭା ଗୁଡ଼ିକୁ, ଟ୍ୟାଲେଣ୍ଟ ଗୁଡ଼ିକୁ ବ୍ୟବହାର କରିବା ଦରକାର ରହିଛି। ଈଶ୍ୱରଙ୍କର ଗୌରବ ନିମନ୍ତେ ନିଜର ଟ୍ୟାଲେଣ୍ଟ ଗୁଡ଼ିକୁ ଆମେ ବ୍ୟବହାର କରିବା ଦରକାର ରହିଛି। ଅନେକ ସମୟରେ ଆମ ଟ୍ୟାଲେଣ୍ଟକୁ ଆମେ ଚିପି ଦଉ। କାହିଁକି ନା ସେ ଯଦି ବଜେଇବ ମୁଁ ବଜେଇବିନି, ସେ ଯଦି ଗାଇବ ମୁଁ ଗାଇବିନି। ଅନେକ ଲୋକମାନେ ଗ୍ରୁପରେ ଗୀତ ମଧ୍ୟ ଗାଆନ୍ତିନି। କାହିଁକି ନା ଗ୍ରୁପରେ ଗୀତ ଗାଇଲେ ଆମର ଗଳା ଖରାପ ହେଇଯିବ, ଆମ ଗଳା କେହି ଶୁଣିପାରିବେ ନାହିଁ। ତେଣୁକରି ବାଇବେଲ ଗୋଟେ କଥା କହେ, ଯିଶାଇୟ ତାର 6 ପର୍ବ 8 ପଦରେ ଯିଶାଇୟ କହୁଛନ୍ତି, ଏ ଉତ୍ତାରେ ମୁଁ କାହାକୁ ପଠାଇବି ଓ କିଏ ଆମ ନିମନ୍ତେ ଆମ ପାଇଁ ଯିବ? ପ୍ରଭୁଙ୍କର ଏଇ ରବ ମୁଁ ଶୁଣିଲି, ତେବେ ମୁଁ କହିଲି, ମୁଁ ଅଛି, ମତେ ପଠାଅ। ମୁଁ ଅଛି, ମତେ ପଠାଅ। ଆଜି ପ୍ରଭୁଙ୍କର ଗୌରବ ନିମନ୍ତେ ଆପଣଙ୍କ ଟ୍ୟାଲେଣ୍ଟକୁ ଆପଣ ବ୍ୟବହାର କରୁଛନ୍ତି ନା ଆଜି ନିଜର ଲାଭ ନିମନ୍ତେ ତାକୁ ପୋଷି ରଖିଛନ୍ତି? ଆଜି ଯୋଉ ଟ୍ୟାଲେଣ୍ଟ ପ୍ରଭୁ ଆପଣଙ୍କ ଜୀବନ ଦେଇଛନ୍ତି, ଯୋଉ ଦକ୍ଷତା ଗୋଟେ ଦେଇଛନ୍ତି, ବାଜା ବଜିବା ହଉ, ଗୀତ ଗାଇବା ହଉ, ଝାଡୁ ମାରିବା ହଉ, ଚେୟାର ଉଠେଇବା ପୋଛିବା ହଉ, ଯୋଉ ଦାୟିତ୍ୱ ଛୋଟ ହଉ ବଡ ହଉ, ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ କିଛି କରିବା ପାଇଁ ଦକ୍ଷତା ପ୍ରଭୁ ଆମକୁ ଦେଇଛନ୍ତି, ତାକୁ ଆମେ ବ୍ୟବହାର କରିବା, ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରିବା ଦରକାର ରହିଛି। ହୁଏତ ଅନେକ ଲୋକ କହିପାରନ୍ତି, ଆରେ ଆରେ ସେ ଲୋକ ବେଞ୍ଚ ପୋଛୁଛି ରେ, ତାର ଆଉ କିଛି ନାହିଁ କାମ। ଯଦି ମୁଁ ପ୍ରଭୁଙ୍କ ପାଇଁ ବେଞ୍ଚ ପୋଛୁଛି, ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁଙ୍କ ଲୋକମାନେ ବସିବେ, ତେବେ ଦୁଃଖ କରିବାର ନାହିଁ। ଯଦି ମୁଁ ପୁଲପିଟରେ ଉଚ୍ଚ ସ୍ଥାନ ଛିଡ଼ା ପ୍ରଚାର କରୁଛି, ତା ମଧ୍ୟ ଗର୍ବ କରିବାର ବିଷୟ ନୁହେଁ। ଯଦି ମୋ ପାଖରେ ବସିଥିବା ଭାଇ କି ଭଉଣୀ ଗୀତ ଭଲରେ ଗାଇ ପାରୁନାହିଁ, ଯଦି ମୁଁ ଭଲ ସ୍ୱରରେ ଗୀତ ଗାଇ ପାରୁଛି, ତାହା ଗର୍ବ କରିବାର ବିଷୟ କିଛି ନୁହଁ। କାରଣ ପ୍ରଭୁ ସେଇ ଦକ୍ଷତା ଆପଣଙ୍କୁ ଦେଇଛନ୍ତି ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରିବା। ଯଦି ମୁଁ ଭଲ ଗୀତ ଗାଇ ପାରୁନାହିଁ, ଭଲ ମୁଁ ବଜେଇ ଜାଣି ନାହିଁ, ତା ମଧ୍ୟ ଦୁଃଖ କରିବାର ନାହିଁ, କାରଣ ପ୍ରଭୁ ମୋତେ ସେ ଦାନ ଦେଇନାହାନ୍ତି। ଆମକୁ ଯୋଉଟା ଦେଇଛନ୍ତି ଆମେ କେବଳ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା। ମଝିରେ ଗୋଟେ କଥା ମୁଁ କହୁଥିଲି, ଯୋଉ ଜିନିଷ ମୋ ପାଖେ ଅଛି ତାହା ଯଦି ମୋର ବ୍ୟକ୍ତିଗତ ଜୀବନର କାର୍ଯ୍ୟ ପାଇଁ ବ୍ୟବହାର ହଉଛି, ମାତ୍ର ପ୍ରଭୁଙ୍କ କାର୍ଯ୍ୟ ପାଇଁ ବ୍ୟବହାର ହେଇପାରୁନାହିଁ, ସେ ଜିନିଷ ମୋ ପାଖରେ ରଖିବାଟା ଉଚିତ ନୁହଁ। ସାଇକେଲ ହେଇପାରେ, ଗାଡି ହେଇପାରେ, ମୋବାଇଲ ହେଇପାରେ ବା ଅନ୍ୟାନ୍ୟ ଯାହା କିଛି ବିଷୟ ହେଇପାରେ, ଯଦି ମୁଁ ନିଜ ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରୁଛି, ମାତ୍ର ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରୁନାହିଁ, ସେ ବିଷୟ ମୋ ପାଖରେ ନ ରହିବାଟା ଭଲ। ସପ୍ତମ ବିଷୟ, ଗୋଟେ ମଣ୍ଡଳୀ ସଦସ୍ୟ ଭାବରେ ଆମେ ବିଶ୍ୱସ୍ତ ହେବା ଦରକାର ରହିଛି। ପ୍ରକାଶିତ ବାକ୍ୟ ତାର 2 ପର୍ବ 10 ପଦରେ ଲେଖାଯାଉଛି, ତୁମେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ ସେ ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ, ପୁଣି ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଗୋଟେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଭାବରେ ପରେ ଗୋଟେ ମଣ୍ଡଳୀର ସବୁ ଭାବରେ, ଖ୍ରୀଷ୍ଟ ମଣ୍ଡଳୀର ସବୁ କଥା ମୁଁ କହୁଛି, ଜାଗତିକ ମଣ୍ଡଳୀ କଥା ମୁଁ କହୁନାହିଁ। ଯଦି ଜୀବନରେ ଦୁଃଖ, ସମସ୍ୟା, କାରାଗାର, କଷ୍ଟ ଆସେ, ସେଇ ଖ୍ରୀଷ୍ଟଙ୍କୁ ଆପଣ ପାସୋରି ଯାଆନ୍ତୁ ନାହିଁ, ସେଇ ଖ୍ରୀଷ୍ଟଙ୍କୁ ଆପଣ ଭୁଲି ଯାଆନ୍ତୁ ନାହିଁ, ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ। କାରଣ ବାକ୍ୟ କୁହେ, ସେହିପରି କ୍ଲେଶ 10 ଦିନ ଅର୍ଥାତ୍ ଅଳ୍ପ ଦିନ ପାଇଁ, କିନ୍ତୁ ତୁମେ ମରଣ ପର୍ଯ୍ୟନ୍ତ କଣ ରୁହ? ବିଶ୍ୱସ୍ତ ରୁହ। ଯଦି ଗୋଟେ ଲୋକ ଯୀଶୁଙ୍କଠାରେ ବିଶ୍ୱାସ କଲା, ଉତ୍ତମ ଜୀବନ ଯାପନ କରି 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 ଆସିଲା, ଆଉ ମରିବାର କିଛି ମୁହୂର୍ତ୍ତ ପୂର୍ବରୁ ଭୁଲ ବିଷୟ କଲା, ତେବେ ସେ ସ୍ୱର୍ଗ ଯାଇପାରିବ ନାହିଁ। ଯୀଶୁଙ୍କୁ ପାଇବା ଦିନର ବିଶ୍ୱାସ, ଯୀଶୁଙ୍କୁ ଗ୍ରହଣ କରିବା ଦିନର ସମର୍ପଣ, ଜୀବନର ମରିବା ଦିନ ପର୍ଯ୍ୟନ୍ତ ସେ ସମର୍ପଣ ସମାନ ରହିବା ଦରକାର ରହିଛି। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଦେଲେ ବଡ଼ ବିଷୟ ନୁହଁ। ଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଜୀବନ କାଟି ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ବଞ୍ଚିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଗୋଟିଏ ପ୍ରଶ୍ନ, ଗୋଟେ ମଣ୍ଡଳୀର ସଭ୍ୟ ଭାବରେ ବା ସଦସ୍ୟ ସଦସ୍ୟ ଭାବରେ ମୋ ଜୀବନରେ କଣ ଏଇ ସମସ୍ତ ବିଷୟ ଗୁଡ଼ି ଆଜି ଦେଖା ଦଉଛି କି? ମୁଁ କଣ ଈଶ୍ୱରଙ୍କର ଅଧିକାରକୁ ସମ୍ମାନ ଦଉଛି କି? ମୁଁ କଣ ଆତ୍ମିକ ବିଷୟ ଗୁଡ଼ିକୁ ଆଜି ଭଲ ପାଉଛି ନା ଜଗତର ବିଷୟ ଗୁଡ଼ିକୁ ଭଲ ପାଉଛି? ମୁଁ କଣ ଆଜି ମୋ ଜୀବନ ଦ୍ୱାରା ଆଜି ଅନ୍ୟମାନେ ପରିବର୍ତ୍ତିତ ରୂପାନ୍ତରିତ ହଉଛନ୍ତି ନା ମୁଁ ଆଜି ରୂପାନ୍ତରିତ ହେଇଯାଉଛି? ଖ୍ରୀଷ୍ଟଙ୍କ ପରି ମୋର ମନ ଆଜି ଅଛି କି? ମୁଁ କଣ ସେଇ ସତ୍ୟ ସୁସମାଚାରକୁ ଆଜି ଧରି ରଖିଛି କି? ମୁଁ କଣ ମୋର ଦାନ ଗୁଡ଼ିକୁ ଈଶ୍ୱରଙ୍କର ଗୌରବ ପାଇଁ ବ୍ୟବହାର କରୁଛି କି? ଆଜି ଅନେକ ଲୋକମାନେ ଯୀଶୁଙ୍କ ଗୀତ ଗାଉଛନ୍ତି, ଫିଲ୍ମ ଗୀତ ଗାଉଛନ୍ତି, ଆଲବମ ଗୀତ ଗାଉଛନ୍ତି, ହିନ୍ଦୁ ଭଜନ ମଧ୍ୟ ଗାଉଛନ୍ତି। କଣ ପାଇଁ? ଆମ ସେଟାକୁ ଆମ ଟ୍ୟାଲେଣ୍ଟ ପ୍ରଭୁଙ୍କ ପାଇଁ ବ୍ୟବହାର କରୁଛୁ ବୋଲି ଆମେ କହିପାରିବା ନାହିଁ। ଆମେ ଅର୍ଥ ପାଇଁ ନିଜକୁ ବିକି ଦଉଛୁ। ଯୋଉ ପ୍ରଭୁ ଆମକୁ ଜୀବନ ଦେଇ ପ୍ରେମ କଲେ, ସେ ପ୍ରଭୁ ଆମକୁ ମୁଠେ ଖାଇବା ପାଇଁ ଦେଇପାରିବନି ବୋଲି ଆମେ ଆଜି ବିକୁଛୁ ନିଜକୁ ଅନ୍ୟମାନଙ୍କ ନିକଟରେ। ପୁଣି ସବୁବେଳେ ଜୀବନ ଶେଷ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ ହେବା ଦରକାର ଅଛି। ଆମ ସମୟର, ଆମ ଅର୍ଥର, ଆମ ଦାୟିତ୍ୱରେ ଆମେ ବିଶ୍ୱସ୍ତ, ଆମ ବିଶ୍ୱାସ ଜୀବନରେ ବିଶ୍ୱସ୍ତ। ଆଜି କଣ ଏଇ ସାତଟି ବିଷୟ ଆପଣଙ୍କ ଜୀବନରେ ଅଛି କି? ଯଦି ଆପଣ ଜଣେ ମଣ୍ଡଳୀର ସଭ୍ୟ, ଯଦି ଜଣେ ମଣ୍ଡଳୀର ଜଣେ ସଦସ୍ୟ ବା ସଦସ୍ୟ ଭାବରେ ଅଛନ୍ତି, ତେବେ କଣ ଆପଣଙ୍କର ଜୀବନରେ ଏ ସାତଟା ବିଷୟ ଅଛି କି? ଥରେ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ, ଦେଖନ୍ତୁ। ଯଦି ନାହିଁ, ତେବେ ପ୍ରଭୁ ଆଜି ଡାକନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ହେ ମୋର ପୁଅ ଝିଅ ମାନେ, ତୁମର ହୃଦୟ ଦ୍ୱାର ଆଜି ମୁଁ ଆଘାତ କରୁଛି, ତୁମର ସେ ହୃଦୟ ରୂପ ଦ୍ୱାର ଆଜି ଖୋଲି ଦିଅ। ଏ ସାତଟି ବିଷୟ ତୁମ ଜୀବନରେ ମୁଁ ଦେବା ପାଇଁ ଚାହେଁ। ଆଜି ପ୍ରଭୁ ସେଇ କାଲବରୀ କ୍ରୁଶରୁ ଚିତ୍କାର କରି କହୁଛନ୍ତି, ହେ ମୋର ପୁତ୍ର, ହେ ମୋର ସନ୍ତାନ, ହେ ମୋର ପୁଅ, ହେ ମୋର ଝିଅ, ତୁମ ହୃଦୟ ଆଜି ମତେ ଦିଅ। ଆଜି କଣ ଆପଣଙ୍କ ହୃଦୟ ପ୍ରଭୁଙ୍କୁ ଦେବା ପାଇଁ ଚାହୁଁଛନ୍ତି କି? ଆଜି କଣ ଆପଣଙ୍କ ଜୀବନକୁ ଈଶ୍ୱରରେ ସମର୍ପଣ କରି ଏ ସାତଟି ବିଷୟର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି କି? ତେବେ ନିଜକୁ ଈଶ୍ୱରଙ୍କ ସମର୍ପଣ କରନ୍ତୁ। ଈଶ୍ୱରଙ୍କ ନିକଟରେ ଦୁଃଖ ପ୍ରକାଶ କରନ୍ତୁ, ଈଶ୍ୱରଙ୍କ ନିକଟରେ ନିଜକୁ ଭାଙ୍ଗନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଭାଙ୍ଗିବେ ନାହିଁ, ସେତେ ପର୍ଯ୍ୟନ୍ତ ଈଶ୍ୱରଙ୍କର ଏଇଗୁଡ଼ି ବିଷୟ ଗୁଡ଼ି ଆପଣଙ୍କ ଜୀବନରେ ପଶିପାରିବ ନାହିଁ। ଆପଣଙ୍କ ଭିତରେ ଥିବା ସମସ୍ତ ରାଗ, ହିଂସା, କ୍ରୋଧ, ଯାହା କିଛି ବିଷୟ ଗୁଡ଼ି ରହିଛି ତାକୁ କାଢ଼ନ୍ତୁ। ଯେପରି ଗୋଟେ ମାଠିଆରେ ଭର୍ତ୍ତି ମାଠିଆରେ ପାଣି ଭର୍ତ୍ତି କରି ହୁଏ ନାହିଁ, ସେପରି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ମନ୍ଦ ବିଷୟ ଥିବା ସମୟରେ ଆମେ ଉତ୍ତମ ବିଷୟ ତାକୁ ଭରି ପାରିବା ନାହିଁ। ପ୍ରଥମେ ମନ୍ଦକୁ କାଢ଼ିବା ଦରକାର ଅଛି, ଆଉ ତାହା ବି ଖ୍ରୀଷ୍ଟଙ୍କର ସହିତ ରହି ପ୍ରାର୍ଥନା ସହିତ ନିଜକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ତେବେ ଶେଷ ପ୍ରଶ୍ନ, ମୋ ଜୀବନରେ ଆଜି କଣ ସାତଟା ବିଷୟ ଅଛି କି? ଯଦି ନାହିଁ, ପ୍ରଭୁ ଆଜି ଆପଣଙ୍କୁ ଦେବା ପାଇଁ ଚାହାନ୍ତି। କେବଳ ସରଳ ଭାବରେ, ନମ୍ର ଭାବରେ, ନିଜର ଜ୍ଞାନରେ ନୁହଁ, ବୁଦ୍ଧିରେ ନୁହଁ, ମାତ୍ର ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆପଣ ନିଜକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ, ତୁମର ବାକ୍ୟ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଜଣେ ମଣ୍ଡଳୀର ସଭ୍ୟ ବା ସଦସ୍ୟ ଭାବରେ, ସଭ୍ୟ ସଭ୍ୟ ଭାବରେ ଯେଉଁ ସାତଟି ବିଷୟ ନିତାନ୍ତ ଆବଶ୍ୟକତା ରହିଛି ପ୍ରଭୁ, ସେ ବିଷୟ ଗୁଡ଼ିକ ପ୍ରଭୁ ନିଜ ଜୀବନରେ ପରିପ୍ରକାଶ କରିବା ନିମନ୍ତେ ତୁମେ ପ୍ରଭୁ ଯାହା ପ୍ରଭୁ ସେ ପ୍ରତିବନ୍ଧକ ବାଧାର ବିଷୟ ଗୁଡ଼ିକ ରହିଛି ପ୍ରଭୁ, ତା ତୁମେ ଦୂର କର ପ୍ରଭୁ। ଯାହାର ଜ୍ଞାନର ଅଭାବ ରହିଥିବ, ଜ୍ଞାନ ଦିଅ ପ୍ରଭୁ। ଯାହାର ପ୍ରଭୁ ସେଇ ଆତ୍ମିକ ଜ୍ଞାନର ଅଭାବ ରହିଥିବ, ତୁମେ ଆତ୍ମିକ ଜ୍ଞାନରେ ପରିପୂର୍ଣ୍ଣ କର। ତୁମର ବାକ୍ୟ ଶୁଣୁଥିବା ପ୍ରଭୁ ଜଣେ ହେଲେ ବ୍ୟକ୍ତି ଯେ ପ୍ରକାର ଆଜି ପ୍ରଭୁ ନିରାଶ ନ ହେବେ ପ୍ରଭୁ, ଆଉ ସେଥିପାଇଁ ତୁମେ ଅନୁଗ୍ରହ କରି ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ହେ ପବିତ୍ର ଆତ୍ମାର ଈଶ୍ୱର, ଯେଉଁମାନେ ତୁମ ବାକ୍ୟ ଶୁଣୁଛନ୍ତି ଏହି ସମୟରେ ପ୍ରଭୁ, ତାଙ୍କୁ ତୁମେ ପ୍ରଭୁ ଛୁଇଁ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତାଙ୍କ ହୃଦୟକୁ ତୁମେ ପ୍ରଭୁ ସ୍ପର୍ଶ କର, ତାଙ୍କ ସେଇ ବନ୍ଦ ଥିବା ହୃଦୟ ପ୍ରଭୁ ଖୋଲି ଦିଅ ପ୍ରଭୁ। ଏଇ ସାତଟି ବିଷୟ ପ୍ରଭୁ ତୁମେ ଭରିଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେ ପ୍ରକାର ପ୍ରତ୍ୟେକ ପ୍ରଭୁ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବେ, ତୁମ ରାଜ୍ୟର ଅଧିକାରୀ ହେବେ ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି କାହାର ଜୀବନରେ ସମସ୍ୟା, ଦୁଃଖ, ଚିନ୍ତାର ବିଷୟ ରହିଛି ପ୍ରଭୁ, ତା ତୁମେ ଦୂର କର। ମଙ୍ଗଳକାରୀ ପରମେଶ୍ୱର, ପୁନରାୟ ତୁମ ବାକ୍ୟ ଧନ୍ୟବାଦ କରୁଛି ପ୍ରଭୁ। ମୋତେ ବ୍ୟବହାର କର, ଧନ୍ୟବାଦ କରି ପ୍ରଭୁ। ସମସ୍ତ ପ୍ରାର୍ଥନା ତୁମ ସେ ପ୍ରିୟ ପୁତ୍ର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍।